ଧ ଧ ଧ ଧ ତାକୁ ଧ।
କଟକରୁ ଜବତ ହେଲା ମୋଷ୍ଟ ୱାଣ୍ଟେଡ କିଲର। ମାସେ ଭିତରେ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ଖୁନି ଉପରେ ଆକ୍ସନ ନେଇଛି କଟକ ପୋଲିସ। କାବୁ ହୋଇଛି ଖୁଙ୍ଖାର କିଲର, ଯାହାକୁ ଧରିବା ପାଇଁ ମାସେ ହେଲା ଅପରେସନ କରୁଥିଲା ପୋଲିସ। କିଲରକୁ ଧରିବା ପରେ ଆଜି କମିଶନରେଟ୍ ପୋଲିସକୁ ମିଳିଛି ସୁକୁନ। କଟକ ପୋଲିସ କବ୍ଜାରେ ଆସିଛି ସେହି ଭୟଙ୍କର ମାଞ୍ଜା ସୂତା। ସିଲଭର ସିଟି କଟକରେ ପଡ଼ିଥିଲା ଏହି ମାଞ୍ଜା ସୂତାର ପ୍ରଥମ ରକ୍ତ ଛିଟା। ଗାଡ଼ିରେ ଯାଉଥିବା ବେଳେ ମାଞ୍ଜା ସୂତା ଲାଗି ଜଣଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ପୁରୀ ଏବଂ ଅନ୍ୟ ସହରରେ ମଧ୍ୟ ମାଞ୍ଜା ସୂତାର ଭୟ ଖେଳିଯାଇଥିଲା। ଏହାପରେ ଆକ୍ସନ ମୋଡକୁ ଆସିଥିଲା ପୋଲିସ ଡିପାର୍ଟମେଣ୍ଟ। ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଜବତ ହୋଇଛି ବିପୁଳ ପରିମାଣର ଗୁଡ଼ି ସୂତା। କେବଳ ସେତିକି ନୁହେଁ, ଗୁଡ଼ି ଉଡ଼ାଉଥିବା ବ୍ୟକ୍ତିମାନଙ୍କୁ ବି ଉଠାଇ ନେଇଛି କଟକ ପୋଲିସ। ଦେଖନ୍ତୁ ଏହି ଦୃଶ୍ୟକୁ।
ଧ ଧ ଧ ଧ ତାକୁ ଧ। ସେଇଠି ଏଇ ଆମର ଦିଟା ପିଲା ଉଠି ପଳାଅ ସେପଟେ। କି ସେ ଗୁଡ଼ି ଦିଟା କିଏ ଉଠୁଛି ଦେଖିଦବ ତ। ଏଇ ସେପଟେ ଯାଇପାରିବ କି? ସେପଟେ ଯୋଉ ଦିଟା ଉଠୁଛି।
ତେବେ ଏହି ମାଞ୍ଜା ସୂତା ସବୁଠାରୁ ଅଧିକ ପରିମାଣର ଜବତ ହୋଇଛି ବାଦାମବାଡ଼ି ଅଞ୍ଚଳରୁ। ଏହି ଚଢ଼ାଉରେ ଉପସ୍ଥିତ ରହିଥିଲେ ନିଜେ ଥାନା ଅଧିକାରୀ ରଶ୍ମିରଞ୍ଜନ ମହାପାତ୍ର। ସେପଟେ ପୋଲିସର ଏହି ପଦକ୍ଷେପକୁ ସ୍ୱାଗତ କରିବା ସହ ଚାଇନିଜ୍ ସୂତାରେ ଗୁଡ଼ି ଉଡ଼ାଇବାକୁ ବାରଣ କରିଛନ୍ତି କଟକର ବାସିନ୍ଦା।
ଆଜ୍ଞା ଦେଖନ୍ତୁ, ଏବେ ଯେଉଁ ଗୁଡ଼ି ଯେଉଁ ଚାଲିଛି, ପରମ୍ପରା ତ ମକର ସଂକ୍ରାନ୍ତି ପାଳନ ହେଉଥିଲା, ଆଗରୁ ବି ଗୁଡ଼ି ଉଡ଼ୁଥିଲା, ସେମିତି କଥା ନାହିଁ। ଏବେ ଯେଉଁ କଳାବଜାରୀ ବେପାର ଚାଲିଛି, ଏ ଯେଉଁ ଆମର ଗୁଡ଼ି ସୂତା, ମାଞ୍ଜା ଦିଆ ସୂତା, ସେ ଏକଦମ ଜାଣନ୍ତୁ ମୃତ୍ୟୁର କାରଣ। ପ୍ଲାଷ୍ଟିକ୍ ଡୋରରେ ମାଞ୍ଜା ଦିଆ ହେଇକି ଗୁଡ଼ି ଉଡ଼ା ହେଉଛି। ଯେତେବେଳେ ଗୁଡ଼ିଟି କଟୁଛି, କଟିଲା ପରେ ତାର ଯେଉଁ ଲମ୍ବା ସୂତା ଯେଉଁ ପଡ଼ୁଛି ରାସ୍ତା ଉପରେ, ରାଜରାସ୍ତା ଉପରେ ଯେଉଁ ଯାଉଛି, ଆମର NH ହଉ କି ଯେଉଁ ରାସ୍ତା ଉପରେ ଯାଉଛି, ଧର ବାଇକ୍ ଆରୋହୀ ଜଣେ ଯାଉଛନ୍ତି, ସୂତାଟି ପଡ଼ିଲା, ଅପର ମାନେ ଅଲଗା ଦିଗରୁ ଯଦି କୌଣସି ଗାଡ଼ି ଯାଉଛି, ତା ଫୋର୍ସ ଯେତେବେଳେ ଲାଗୁଛି ବେକ କଟୁଛି। ଏବେ ରିସେଣ୍ଟ ଯେଉଁ କେସ୍ଟା ହେଇଥିଲା, ଜଣେ ଯୁବକ ମରିଗଲେ। ତ ଗୁଡ଼ି ଉଡ଼ାରେ କିଛି ମାନେ ଯେଉଁ ସୂତା ପ୍ରତିବନ୍ଧକ କରୁନାହାନ୍ତି କି ତାର କିଛି ମାନେ ତାକୁ ଧରୁନାହାନ୍ତି, କରୁନାହାନ୍ତି। ଯେଉଁ ବେପାର ହେଉଛି, ଆମର ଚୌଧୁରୀ ବଜାର ଯେଉଁ ବେପାରୀମାନେ ଅଛନ୍ତି, ଯେଉଁ ଗୁଡ଼ି ବାଣ ଏଗୁଡ଼ା ସବୁ ହେଉଛି, ସେମାନଙ୍କୁ କାହିଁ ବନ୍ଦ କରୁନାହାନ୍ତି କାହିଁକି?
କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।